ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲରେ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଆଜ୍ ବାର ହେଇଗଲା ଗୁରୁବାର। ଆଜ୍ ଗୁରୁବାର ତ ମୁଇଁ ସକାଲୁ ଏଇଟା ମୋର୍ ଭିଡ଼ିଓ ଷ୍ଟାର୍ଟ କରିଦେଲିନ। ମୋର୍ ପୁତା କାମ ସବୁ, ବାସି ପୁତା କାମ ସବୁ ସରିଯାଇଥିଲାନ। ନାସ୍ତା ପତ୍ର ବି ଆମେ ସାରି ଦେଇଥିଲୁନ ସମସ୍ତେ। ତ ଏଇଟା ମୁଇଁ ଆଜ୍ ଭାତ ଭାଜୁଛେଁ। ତ କାଲିର୍ ଭାତ ଥିଲା ଏଇଟା, ନିନିର୍ ବାପା ରାନ୍ଧିଥିବ କହିକିରି କହିଲେ, ତ ତାଙ୍କର୍ ଲାଗି ବି ରନ୍ଧା ହେଇଥିଲା। ତ ସେ ଖାଇନି, ତ ଯାଇଥିଲେ ଗୁଟେ ଜାଗାକେ, ହେଥିର୍ଲାଗି ସେ ନି ଖାଇଲେ। ତ ରାତି ଖାଇମି କହିଲେ, ଆର୍ ରାତି ବି ଲେଟ୍ ଥି ଆସ୍ଲେ। ବେଲେ ଆଏଜ୍କା ଇଟା ଭାତ୍କେ ଭାଜି ଦିଅ, ମୋର୍ ଲାଗି ନାସ୍ତା ନି ବନାବ କହିଲେ। ତ ମୁଇଁ ତାଙ୍କର୍ ଲାଗି ନାସ୍ତା ନି ବନେଇ, ଆଉ ଏଇଟା ଭାତ୍କେ ଭାଜି ଦଉଛେଁ। ତ ଅଣ୍ଡା ତରକାରୀ ଥିଲା ତାଙ୍କର୍, ଆଉ ଭାତ୍ ଥିଲା, ସେମି ତରକାରୀ ବି ଥିଲା, ଶାଗ୍ ବି ଥିଲା, ଲେକିନ୍ ହେଟା କେ ନାଇଁ ଖାଏ। ତ ଇଟା ସାଇଡ଼୍ରେ ମୋର୍ ଶ୍ୱଶୁର ବି ଅଛନ୍, ଠିଆ ହେଇଛନ୍। କାଣା ଭାଜୁଛ କହିକିରି କହୁଥିଲେ ଇଟା। ତ ମୁଇଁ ଭାତ୍ ଭାଜି ଦଉଛେଁ ବୋଲିକିରି କହୁଥିଲି, ପଚରଉଥିଲେ କିଏ ଖାଏବା ଏତ୍କି ଭାତ୍ କହିକିରି। ତ ହେନ୍ତାକି କଥା ଲାଗୁଥିନୁ ଆମେ ଠିଆ ହେଇଥିଲେ ବେଲେ। ତ ଭାତ୍ ଭଜା ଟିକେ ମୁଇଁ ଆଜ୍ କିଛି ନି ଦେବାର୍, ପାତଲଘଟା କି କଞ୍ଚା ମିର୍ଚା କିଛି ଦେବାର୍ ନି, ହେନ୍ତେ ଭାଜ୍ବି, କାଏଁଯେ କି ତୁନ୍ ଅଛେ, ତୁନ୍ ଦେଇକିରି ରାନ୍ଧ୍ବି ଅଣ୍ଡା ତରକାରୀ। ତ ପିଆଜ୍ ଖାଲି ଭାଜି ଦେଇଥିଲି ତେଲ୍ ଟିକେ, ଆଉ ପିଆଜଟା ଭାଜି ହେଇଗଲା, ତାପରେ ଅଣ୍ଡା ତରକାରୀକେ ଦେଇଦେଲି ହେତିକେ। ଆଉ ଆଲୁ ଗୁରା ଟିକେ ବଡ଼୍ ବଡ଼୍ ଥିଲା ବେଲେ ଫାଲ୍ ଫାଲ୍ କରିଦେଇଥିଲି ଛୋଟ୍ ଛୋଟ୍ ଆଲୁକେ, ବେଲେ ଇଥି ବଡ଼୍ ବଡ଼୍ ହେଇଯାଇଥିଲା ବେଲେ ମୁଇଁ ଏଟା ପାତିଆ ଟିକେ କାଟି ଦଉଛେଁ, ଛୋଟ୍ ଛୋଟ୍ କରି ଦଉଛେଁ। ଆଉ ତାପରେ ଅଣ୍ଡା ଦେଇଦେଲି। ଅଣ୍ଡା ତରକାରୀ ଦେଇଦେଲା ପରେ ଏଇଟା ମୁଇଁ ଏତ୍କେ ଭାତ୍କେ ଦେଇ ଦଉଛେଁ। ନିନି ବାପା କହିଲେ ମୁଇଁ ଏତ୍କି ଭାତ୍ ଖାଇ ନି ପାରେ, ଖୁବ୍ ହେଇଯିବା, ଅଧା ଦିଅ କହିକିରି। ତ ଏଇଟା ଅଧା ଭାଜ୍ମି, ଟିକେ ଛାଡ଼ିଦେମି ଭାତ୍। ତ ଭାତ୍ ଦେଇଦେଲି, ଆଉ ତାପରେ ଏଇଟା ମୁଇଁ ନୁନ୍ ଟିକେ ଦେଇଦେଲି। ନୁନ୍ ମୁଇଁ ଖାଲି ଭାତ୍ ଥି ଲାଗ୍ବା ଯେନ୍ତା ହେନ୍ତା ଦେଲି ନୁନ୍, ଆଉ ଅଣ୍ଡା ତରକାରୀ ତ ନୁନ୍ ଅଛେ, ତ କମ୍ ବାଗିର୍ ନୁନ୍ ଦେଲି ଏଇଟା। ଆଉ ଟିକେ ଭଲ୍ କରି ଭାଜିଦେମି। ଆଉ ସୋ ଛୁଚା ଭାତ୍, ତୁମର୍ ବାସି ଭାତ୍କେ ଖ କହିଲେ ନି ଖାଆନ୍ତ କେହି। ତ ହେନ୍ତେ ଭାଜି ଯଦି ଦେଲେ ନିନି ବାପା ଖାଇଦେସନ୍। ଭାତ୍ ଭୁତା ଯଦି ଅଗଲି ଯାଇଥିବା, ରାତିରଟା ହଉ କି ସକାଲରଟା ହଉ, ମାନେ ଏନ୍ତା ଭାଜି ଦେଲେ, ପାତଲଘଟା ଆଉ କଞ୍ଚା ମିର୍ଚା ଧନିଆ ପତର୍ ଦେଇକିରି ଭାଜି ଦେଲେ ଖାଇଦେସନ୍। ଆଉ ଯେନ୍ ଦିନ ନି ଖାଇଲେ ଭାତ୍ ଯଦି ରହିଗଲେ ଗାଏକେ ଦେଇଦେସି, କାଁ କର୍ବ ଆଉ କିଏ ଖାଏବା। ତ ଦେଖୁନ୍, ଭାତ୍ ହେଇଗଲା, ଭାଜିଦେଲି ଭାତ୍କେ। ଆଉ ତାପରେ ଆଣିଥିଲେ ଖସି ମାଂସ ରାତିକା, ଯେନେ ଖାଇଲେ ତାପରେ ଢାବାତି ଖାଇଲେ, ତ ହେନୁ ନିନି ମାନଙ୍କର୍ ଲାଗି ନେଇଦେସି କହିକିରି କହିଲେ, ଆଉ ଆନି ଦେଇଥିଲେ ରାତି। ରାତି ଆଣିଲେ ଯେ ନିନି ମାନେ ତ ଖାଇସାରି ଦେଇଥିଲେ ନ, ଆଉ ଶୁଇ ପଡ଼ିଥିଲେ ନ ବି। ତ ଆଜକା ହେଟା ପଚରାଲେ ଖାଇବ କାଁ କହିକିରି, ବୋଲେ ନିନି ମାନେ କହିଲେ ଯେ ଆଜ୍ ଗୁରୁବାର, ଆମେ ନି ଖାଉଁ କହିଲେ। ଖାଏସନ୍ ସେମାନେ, ବାର ନି ମାନନ୍ ଛୁଆଗୁରା, ଲେକିନ୍ କେନ୍ତା ମନ୍ ଲାଗ୍ଲା ଯେ ଆଜକା ଆମେ ନି ଖାଉଁ କହିକିରି କହିଲେ। ବେଲେ ଏଇଟା ମୁଇଁ ହେଇ କଢ଼େଇଥିନ ଗରମ କରି ଦଉଛେଁ ତୁନ୍କେ। ଆଉ ଏଥି ମତେ ତେଲ୍ ତୁଲା ଦେବାର୍ ଲାଗି ନି ପଡ଼୍ଲା ବିଲକୁଲ୍, କାଏଁଯେ କି ଟିକେ ତେଲ୍ ବାହାରଲା, ଚର୍ବି ବାଲା ଏ। ତ ଚର୍ବି ବେଶୀ ନି ଥାଇ, ଗୁଟେ ପିସ୍ ଥିଲା, ଲେକିନ୍ ବେଶୀ ବାହାରଲା ତେଲ୍ ଇଥି। ତ ଏଥି ମତେ ଦେବାର୍ ଲାଗି ନି ପଡ଼୍ଲା ତେଲ୍। ତ ଦେଖୁନ୍, ଏଇଟା ଚର୍ବି ଏ, ଗୁଟେ ପିସ୍ ନ ଅଛି, ବାକି ତେଲ୍ ସରସର୍ ଏ ପୁରା। ଦେଖିପାରୁଥିବେ ଆପଣମାନେ କେତେ ତେଲ୍ ବାହାରଲା ଯେ ଏଥିକେ। ଆଉ ଚମଡ଼ା ବାଲା ଥିଲା, ଭଲ୍ ଥିଲା, 4-5 ପିସ୍ ଥିଲା ଏଥିକେ। ତ ଏଠି ଗରମ କରି କୁରା ଦେସି, ଆଉ ହେତ୍କେ ତାଙ୍କୁ ଦେଇଦେବି ଖାଇବାର୍କେ, ଖାଇବେ ସେ। ଆଉ ଏଛେନ୍ ଖାଇଦେବେ ଭାତ ଭଜା। ଏଛେନ୍ ବଜଲାନ 10 ବଜଲାନ, ଏଛେନ୍ ଖାଇଦେବେ ଭାତ ଭଜାକେ ବେଲେ ଆଉ ତ ନି କହନ, ମୁଠେ ମେତାର୍ ଭାତ ଖାଇମି କହେବେ। ଆଉ କହି ବି ସାରିଲେନ, ମୋର୍ ଲାଗି କମ୍ ଚାଉଲ୍ ଲଗାବ ବୋଲିକିରି କହିଦେଲେନ। ତ କମ୍ ଚାଉଲ୍ ଲଗାମି ତାହାକର୍ ଲାଗି। ତ ଗରମ ହେଇଗଲା, ଦେଖୁନ୍, ବିନା ତେଲ୍ ଦେଇକିରି ବି କେତେ ତେଲ୍ ବାହାରିଛେ ଯେ। ତାପରେ ଟିକେ ମୁଇଁ ପ୍ଲେଟ୍ ଥି ବାହାର କରିଦଉଛେଁ, ଆଉ ଖାଇବାର୍କେ ଦେଇଦେବି ତାହାକୁ। ତ ସେ ବସିଛନ୍ ଏଇଟା ବାରଣ୍ଡା ଥି ବାହାରେ ଖାଇବାର୍ ଲାଗି। ଆଉ ଏଇଟା ମୁଇଁ ରେଡ଼ି କରୁଛେଁ ମୋର୍ ରନ୍ଧା ବଢ଼ା। ଆଜକା ରାନ୍ଧମି କୁଲୁଥ୍ ଦାଏଲ୍, ଫେର୍କେ ରାନ୍ଧମି। ଦିଟା ମେତା ରହିଯାଇଥିଲା କୁଲୁଥ୍ ଦାଏଲ୍, ତ ରାନ୍ଧି ଦେସି ବୋଲିକିରି କହେଲି ଇଟା। ଆଉ ବାଇଗନ୍ ପାତଲଘଟାକେ ମୁଇଁ ଆଉ ଇଦି ମୁଇଁ ଡେକ୍ଚି ବସେଇ ଦେଇଛେଁ କୁଲୁଥ୍ ଦାଏଲ୍। କୁଲୁଥ୍ ଦାଏଲ୍କେ ମୁଇଁ ପିସେଇ ଦେଇଥିଲି ନ, ଆଉ ପାଛ୍ରି ପୁଛ୍ରା କିରି ମୁଇଁ ଧୁଇ ଧୁଆ କରି ଡେକ୍ଚି ଥି ଲଗେଇ ଦେଇଛେଁ। ଆଉ ଆଜକା ଡେକ୍ଚି ଥି ରାନ୍ଧମି ମୁଇଁ। ତ ଟାଇମ୍ ଅଛି ଆଜକା ରାନ୍ଧବାର୍, ହରବର ତରବର ନିନ, ତ ଡେକ୍ଚି ଥି ସିଝାସିଁ ବୋଇଲି। ଆଉ ଏଇଟା ମୁଇଁ ବାଇଗନ୍ ପାତଲଘଟାକେ ଧୁଇ ଆନି ପକେଇଥିଲି, ଆଉ ଏଥି ଲଗେଇ ଦଉଛେଁ ବାଇଗନ୍ ପାତଲଘଟା।
ତ ଇଥି ବି ହେବା ଜଲ୍ଦି, ଭଲ୍ ହେସି ଡେକ୍ଚି ଥି ବି ରାନ୍ଧଲେ। ଆଉ ଇଥି ଦେଇଦେଲି ମୁଇଁ ହଲ୍ଦି। ହଲ୍ଦି ଟିକେ ଦେଇଦେଲି ଯେତ୍କି ଲାଗ୍ବା, ଆଉ ନୁନ୍ ଦେଇଦେମି ଏଥି ସ୍ୱାଦ ଅନୁସାରେ। ସ୍ୱାଦ ଅନୁସାରେ ବୋଇଲେ କାଣା କି କୁଲୁଥ୍ ଦାଏଲ୍ ରାନ୍ଧଲେ ତ ଟିକେ ନୁନ୍ ଦେବାର୍ ଲାଗି ପଡ଼୍ବା, କାଏଁଯେ କି ସୋସ୍ ଦାଏଲ୍ ରାନ୍ଧଲେ ଆମେ ଖାଲି ଛୁଛା ଦାଏଲ୍ ରାନ୍ଧସୁଁ ବୋଲେ ଦାଏଲ୍ ଥି ଲାଗ୍ବାର୍ ହେତ୍କି ଦେସୁଁ। ଆଉ କୁଲୁଥ୍ ଦାଏଲ୍ ରାନ୍ଧଲେ ତ ସେଥି ବାଇଗନ୍ ପାତଲ୍ଘଣ୍ଟା ଲାଗିଥିସି ବୋଲେ ଅଏନ୍ ଟିକେ ଦେବାର୍ ଲାଗି ପଡ଼୍ସି, ଯେନ୍ତା ଲାଗ୍ବା ଲେଖେ। ତ ଦେଖୁନ୍, କୁଲୁଥ୍ ଦାଏଲ୍ ମୋର୍ ଇଟା ଦେଇ ଦେଇଥିଲି ଆଗରୁ। ଆଉ ଟିକେ ମୁଇଁ ଅଧା ଢାପନି ଢାପିକିରି ସିଝବାର୍କେ ଦେବି। ଆଉ ସିଝୁଥାଉ ଇଆଡ଼େ, ତ ବାକି ବୁତାକେ ମୁଇଁ କରିଦେସି। ତ ବାକି ବୁତା ବଏଲେ ନାସ୍ତା କରିକିନା ପଡ଼ିଥିଲା ଏଇଟା। ଆଉ ଯେନ୍ କଢ଼େଇଥି ଇଟା ମାଂସ ଗରମ କରିଥିଲି, ଦେଖୁନ୍, ସେ ତେଲ୍ ଲାଗି ତ ପୁରା ଯାଏନି, ଚର୍ବି ଲାଗି। ତ ମୁଇଁ ଗରମ ପାଏନ୍ କରିଦେଇଥିଲି ଟିକେ, ଆଉ ଥାଲିକେ ଆଉ କଢ଼େଇକେ ଧୁଇଦେଲି ସେତିକେ ଆଘ, ଆଉ ପଛେ ମାଜ୍ମି ଏଇଟା। ତ ନାସ୍ତା ଖୁରିକିନା ଏଟା ଗଦା ହେଇଛେ, ମାଜି ମୁଜା ଦେସି ମୁଇଁ, ଆଉ ଫେର୍ ରନ୍ଧାବଢ଼ା କର୍ମା। ତ କୁଲୁଥ୍ ଦାଏଲ୍ ରାନ୍ଧ୍ମି ଆଉ ଛୋଟ୍ ଛୋଟ୍ ଆଲୁ ଅଛେ, ଆଲୁ ଭଜା କର୍ମି। ଆଉ ଛୋଟ୍ ନିନି ଆମର୍ କହୁଛେ ବାଇଗନ୍ ଭର୍ତ୍ତା କର୍ବ କହିକିରି, ତ କରିଦେମି ମୁଇଁ। ତ ଏଇଟା ମୁଇଁ ନାସ୍ତା ଖୁରିନାକେ ମାଜି ମୁଜା ପକଉଛେଁ। ଆଉ ନାସ୍ତା ଖୁରିନା ଯଦି ପଡ଼ିଥିବା ବେଲେ ତ ବୁତା ଆଉ ନିହା ସରେ ଲେଖେ ଲାଗ୍ସି। ଆଉ ମଞ୍ଜା ଧୁଆ କରି କୁରା ପକାବ, ଘର୍ ଦ୍ୱାର୍ ମଣ୍ଢେଇ ଚତୁରେଇ ଦେବ ବୋଲେ ହେତ୍କେ ବୁତା ଆଉ ସୁର୍ସି ଜଲ୍ଦି। ବେଲେ ଏଇଟା ମାଜି ମୁଜା ଦେଲି ମୁଇଁ ଖୁରିଗିନାକେ ଆଉ ରଖିଦେସି। ତ ଚାଲୁନ୍ ଦେଖ୍ମା ଦାଏଲ୍ କେନ୍ତା ହେଇଛେ ଯେ ମୋର୍, କେତେ ବତୁରିଆ ସିଝିଛେ। ତ ସିଝିଗଲାନ ପ୍ରାୟ ଇଟା, ଆଉ ବହଲେଇ ଯାଇଛେ, ୱାନ୍ ଟିକେ ବହଲେଇଛେ। ସିଝିଗଲା ବେଲେ ବାଇଗନ୍ ପାତଲ୍ଘଣ୍ଟା ଟିକେ ବହଲେଇ ଯାଇଛେ। ବେଲେ ଏଥି ମୁଇଁ ଦେଇଦେମି ପାଏନ୍, ପାଏନ୍ ଟିକେ ଦେଇଦେମି, ଟିକେ ପାନିଆ ହେବା ଯେନ୍ତା। ଆଉ ଏଥି ଗିନେ ପାଏନ୍ ଦେଇଦେଲି ମୁଇଁ ବଡ଼୍ ଗିନାଥି। ଆଉ ଟିକେ ଫୁଟ୍ବାର୍କେ ଦେବି ଭଲ୍ କିରି। ଆଉ ଫେର୍ ଢାପିଦେମି ଇଟା, ଅଧା ଫୁଟ୍ବା ସେଟା, ନାହେଲେ ପାନିଚିଆ ପାନିଚିଆ ଲାଗ୍ବା ହେନ୍ତା ଯଦି ଉତରେଇ ଦେଲେ। ତ ଏଇଟା ଫୁଟିଯାଉ ଭଲ୍ କିରି। ତ ଫୁଟି ଯାଇଥିଲା ଦାଏଲ୍ ମୋର୍, ଇଟା ଦେଖୁନ୍ ହେଇଗଲା, ଉତରେଇ ଦେଲି ଦାଏଲ୍। ଆଉ ଏଇଟା ନିନି ମାନଙ୍କର୍ ଲାଗି ମୁଇଁ ଅଲଗେଇ ଦଉଛେଁ, ତାପରେ ତ ସୁର୍ଷୋ ଜିରା ଖାଆନ୍ତନି, ତ ଗିନାଥି ତାଙ୍କୁ ଅଲଗେଇ ଦେଲି। ଆଉ ଏଇଟା ଆଲୁ କାଟିକି ରଖିଛେଁ ଆଲୁ, ଆଉ ବାଇଗଣ ପୋଡ଼େଇକି ରଖିଛେଁ, ବାଇଗଣ ଭର୍ତ୍ତା କର୍ମି। ତ ତେଲ୍ ଦେଇଦେଲି ମୁଇଁ କଢ଼େଇ ଟିକେ ଦାଏଲ୍ ପରଜବାର୍ ଲାଗି। ତ ତେଲ୍ଟା ଗରମ ହେଇଯିବା ବେଲେ ମୁଇଁ ପାତିଆଥି ଟିକେ ମୁଇଁ ତାର୍ ଏଇଟା ବାହାର୍ କରିକିରି ସେ ଦାଏଲ୍ ଯେନ୍ ଅଲଗେଇଛେଁ ନିନି ମାନଙ୍କର୍ ଲାଗି, ହେତି ଟିକେ ମୁଇଁ ତାର୍ ତେଲ୍ ଦେଇଦେବି। ହେନ୍ତା ସିଝା ଦାଏଲ୍ ଉଲ୍ନାଟା ନି ଖାଅନ୍ ବଲସନ୍, ତ ଟିକେ ମୁଇଁ ତାର୍ ହେତି ଦେଇଦେଲି ତେଲ୍, ଗରମ ତେଲ୍କେ। ଆଉ ସୁର୍ଷୋ ଦେଇଦେଲି ଏଥିକି ଯୁଡ଼େ, ଆଉ ତାପରେ ଲେସୁନ୍ ମୁଇଁ ଠେସିକି ରଖିଥିଲି ଦେଇଦେଲି, ଆଉ କଞ୍ଚା ମିର୍ଚା ଦେଇଦେମି ଯୁଡ଼େ ଏଥି। ତ କଞ୍ଚା ମିର୍ଚା ଯୁଡ଼େ ଦେଇଦେଲି, ଆଉ ଇଟା ଦାଏଲ୍କେ ପରଝି ଦଉଛେଁ। ତ ରେଡ଼ି ହେଇଗଲା କୁଲୁଥ୍ ଦାଏଲ୍ ଡେକ୍ଚି ରନ୍ଧା ଆଜକା। ଆଉ ଧନିଆ ପତର୍ ଏତ୍କି ଏଥି କାଟିକିରି ଲଗେଇଦେବି। ଆଏଜ୍ ବି ମୁଇଁ ଧନିଆ ପତର୍ ଲେସୁନ୍କେ ବାଟିନି, ହେନ୍ତେ ଲଗାଇ। ମତେ ବାଟ୍ଲେ ଟିକେ ଭଲ୍ ନି ଲାଗେ ବାଟିକିରି ଲଗାଲେ, ତ ହେନ୍ତେ ମୁଇଁ ଧନିଆ ପତ୍ରକେ କାଟିକିରି ଟିକେ ଦେଇଦେଲି। ତ ହେଇଗଲା ପୁରା ଦାଏଲ୍। ଆଉ ଛୋଟ୍ ନିନି ମନ୍ ନି କରେ କୁଲୁଥ୍ ଦାଏଲ୍, ଆଜକା ଫେର୍ କେ ରାନ୍ଧୁଛ କୁଲୁଥ୍ ଦାଏଲ୍ କହିକିରି କହୁଥିଲା। ଲେକିନ୍ ମୁଇଁ କହିଲି ଆଜ୍ ନିନି ରାନ୍ଧିଦେସି, ଆଉ ଟିକେ ଆଉ ଦିଟା ଅଛି ବୋଇଲି ବେଲେ ହେତ୍କେ ହଁ କହେଲା ହେଟା। ଆଉ ଖାଲି ଆଲୁ ଭାଜିଦେମି ବୋଲିକିରି କହିଲି ବେଲେ ନାଇଁ, ବାଇଗନ୍ ଭର୍ତ୍ତା କର୍ବ ବୋଲିକିରି କହେଲା। ତ ନି ପାରେଁ ଲୋ କହିକିରି କହିଲି ବେଲେ ତମେ ଖାଲି ତୁମର୍ ମନେ ମନେ ରାନ୍ଧସ ବୋଲିକିରି କହୁଥାଏ ମତେ ହେଟା। ବେଲେ ବାଇଗନ୍ ଭର୍ତ୍ତା ଗୁଟେ କରିଦେସି ବୋଇଲି, ଗୁଟେ ବାଇଗଣର ବୋଇଲି। ଆଉ ହେଟା ପୁଡ଼େଇ ଦେଇଛେଁ ବାଇଗନ୍, ଆଘରୁ ପୁଡ଼େଇକି ରଖିଦେଇଛେଁ ମୁଇଁ। ଆଉ ଇଟା ତେଲ୍ ଦେଇ ଦେଇଥିଲି, ଆଉ ତେଲ୍ରେ ମୁଇଁ ଇଟା ଆଲୁ ଭଜା ଭାଜୁଛେଁ। ଆଲୁକେ ଦେଇଦେଲି ଇଟା। ତ ଆଲୁକେ ଦେଇଦେଲି ଇଟା, ଆଉ ଇଥି ବି ହେନ୍ତା ହଲ୍ଦି ଆଉ ନୁନ୍ ଟିକେ ଦେଇଦେମି ଆଉ ଘାଣ୍ଟି ଦେବି ଆଉ ଢାପିଦେବି ଟିକେ ସିଝିଯିବା ଯେନ୍ତା। ଆଉ ସିଝିଯିବା ଆଉ ହେତ୍କେ ମୁଇଁ ମସଲା ଦେବି। ଆଏଜ୍ ଦେବି ମୁଇଁ ବଟା ମସଲା, ତ ଗୁଣ୍ଡା ମସଲା ନି ଦିଏ, ମୋର୍ ପାଖେ ବଟା ମସଲା ଅଛି କାଲିରଟା। ଅଣ୍ଡା ତରକାରୀ କରିଥିଲି ବେଲେ ଖୁବ୍ ଟିକେ ବାଟି ଦେଇଥିଲି ମୁଇଁ। ମୁଇଁ ହେନ୍ତା କର୍ସି, ଯେବେ ମସଲା ଯଦି ବାଟ୍ବାର୍ ଥିବା, ପିସାବାର୍ ଥିବା ବେଲେ ମୁଇଁ ଖୁବ୍ ଟିକେ ପିସେଇ ଦେଇଥିସି ଆଉ ଫ୍ରିଜ୍ ଥି ରଖିଦେଇଥିସି। ତ ଯେବେ ଦରକାର୍ ଥିବା ବେଲେ ବାହାର୍ କରିକିରି ମୁଇଁ ଲଗାସି ତୁନେ ଶାଗେ। ତ ଇଟା ଦେଖୁନ୍, ଆଲୁ ମୋର୍ ସିଝି ଯାଇଥିଲାନ।
ତ ଏଥି ଦେଇ ଦଉଛେ ମୁଇଁ ବଟା ମସଲା। ଆଉ ଆଗରୁ ଯଦି ଦେବେ ବଟା ମସଲା ବେଲେ ମସଲା ପୋଡ଼ିଯିବା, ଲେକିନ୍ ଆଲୁ ନି ସିଝେ। ହେଥିଲାଗି ମୁଇଁ ଆଲୁଟା ସିଝିଯିସି ଆଉ ହେତ୍କେ ମୁଇଁ ବଟା ମସଲା ଦେସି। ତ ବଟା ମସଲା ଦେଇଦେଲି ଆଉ ଏଥିକେ ଦେଇଦେମି ମିର୍ଚା ଗୁଣ୍ଡ ଟିକେ। ତ ମିର୍ଚା ଗୁଣ୍ଡ ଟିକେ ଦେଇଦେଲି ଟିକେ। ଆଉ ଏଇଟା ବେଶୀ କିଛି ନି ଲାଗେ ଏଛେନ୍, ଟିକେ ଖାଲି ମସଲା ଟିକେ ଖାଲି ଭାଜି ହେଇଯିବା ବେଲେ ହେଇଗଲା ରେଡ଼ି। ତ ହେଇଗଲା ରେଡ଼ି ଇଟା ଆଲୁ ଭଜା। ତ ଏଠିକେ ମୁଇଁ ଥାଲି ଗୁଟେ ଦି ବାହାର କରିଦଉଛେଁ। ଆଉ ହେଇ କଢ଼େଇ ଥିନ ମୁଇଁ ବାଇଗଣ ଭର୍ତ୍ତା କରିଦେମି। ତ ବାଇଗଣ ଭର୍ତ୍ତା ସେନ୍ କରିଦେସି ମୁଇଁ। କଢ଼େଇ ବସେଇ ଦେଇଛେଁ, କଢ଼େଇ ତ ଗରମ ଅଛି ଆଗରୁ। ଏଥିକେ ଦେଇଦେମି ତେଲ୍ ଏଛେନ୍। ଏଥି ଦେଇଦେଲି ସୋରିଷ ତେଲ୍। ଆଉ ଆଜକା ବାଇଗଣ ଭର୍ତ୍ତା ମୁଇଁ ଲେସୁନ୍ ଟିକେ ବି କାଟିକିରି ଲଗାବି। ଲେସୁନ୍ ଭଲ୍ ନି ଲାଗେ ଚାବିକିରି ଖାଇଲେ କହୁନ୍, ଲେକିନ୍ ଆଜକା ଦେଇଦେସି ବୋଇଲି, କେନ୍ତା ଲାଗ୍ବା ଯେ ଭଲ୍ ଲାଗ୍ସି ହେବାର୍ଟା। ତ ଏଇଟା ତେଲ୍ ଗରମ ହେଇଯାଇଥିଲାନ, ତାପରେ ଦେଇଦେଲି ସୋରିଷ। ତାପରେ ପିଆଜ ଫାଲେ ତାର ମୁଇଁ କାଟିକି ରଖିଥିଲି ଏଇଟା। ଆଉ ଲେସୁନ୍ ଦୁଇ କଲି ଲେସୁନ୍ ଏଇଟା ଛୋଟ ଛୋଟ କାଟି ଦେଇଥିଲି ଆଉ ଦେଇଦେଲି ଲେସୁନ୍କେ ଏଇଥି। ଆଉ ଭଲକିରି ଭାଜିଦେମି ପିଆଜକେ। ତ ପିଆଜକେ ବେଶୀ ଲାଲ୍ ନି କରେ ମୁଇଁ, କାହିଁକି ପୁଡ଼ିଯିବା ପୁରା ବେଶୀ ଲାଲ୍ ଯଦି କରିଦେମି ଏଛେନ୍ ବେଲେ। ତ ଟିକେ ଟିକେ ଏଇଟା ଭାଜିଦେଲି ମୁଇଁ। ଆଉ ଏଥିକେ ମୁଇଁ କଞ୍ଚା ମିର୍ଚା ଗୁଟେ ଦଉଛେଁ। ସେଟା ଫିର୍ ଇ ମିର୍ଚା ଯେନ୍ତା ଆନିଛନ୍ ଯେ ଜଲାବାର୍ ନି ବିଲକୁଲ୍। ତ ଗୋଟେ ମେତାର୍ ଦେଇଦେସି ବୋଇଲି, ଗୋଟେ ମିର୍ଚା ଦେଲେ ଜଲେନି କହିକିରି ତ ଗୋଟେ ମିର୍ଚା ଦେଇଦେଲି। ଆଉ ଏଇଟା ପାତଲଘଟା ଗୁଟେ ମୁଇଁ କାଟିକିରି ରଖିଥିଲି, ମିଡ଼ିୟମ୍ ସାଇଜ୍ର ପାତଲଘଟା ମୁଇଁ ନେଇଛେଁ। ତ ମିଡ଼ିୟମ୍ ସାଇଜ୍ର ପାତଲଘଟା ଗୋଟେ ଏଇଟା ମୁଇଁ କାଟିକି ରଖିଥିଲି, ଦେଇଦେଲି ଏଥିକେ। ଆଉ ତାପରେ ଏଥି ହଳଦୀ ଟିକେ ତାର ଜଷ୍ଟ ଦେଇଛେଁ। ବିନା ହଳଦୀର ବି ବାଇଗଣ ଭର୍ତ୍ତା କଲେ ବଢ଼ିଆ ଲାଗ୍ସି। ମୋତେ ତ ଭଲ୍ ଲାଗ୍ସି ବିନା ହଳଦୀ ବାଲା ବାଇଗଣ ଭର୍ତ୍ତା କଲେ, ତାର୍ ଟେଷ୍ଟ ଟିକେ ଅଲଗା ଆଏସି। ଆଉ ହଳଦୀ ଦେଲେ ଟିକେ ହଳଦୀ ହଳଦୀ ଲେଖେ ଲାଗ୍ସି ମତେ। ତ ଦେଇଦେଲି ଏଥି ହଳଦୀ ଟିକେ ଆଉ ନୁନ୍ ବି ମୁଇଁ ଏଥି ଦେଇ ଦେଇଥିଲି। ଆଉ ନୁନ୍ ଦେଇଦେଲି ବେଲେ ପାତଲଘଣ୍ଟା ସିଝିଗଲା ଭଲ୍କିରି। ଆଉ ବାଇଗଣ ଭର୍ତ୍ତାକେ ଦେଇଦେଲି। ତାପରେ, ସରି, ବାଇଗଣ ଭର୍ତ୍ତା କହୁଛେଁ ମୁଇଁ, ବାଇଗଣ ପୋଡ଼େଇକିରି ଯେନ୍ ରଖିଥିଲି ଟିକେ ହେଟିକେ ଦେଇଦେଲି। ବାଇଗଣ ଭର୍ତ୍ତା ତ କରୁଛେଁ, ଇଟା ସବୁ ହେବା ବେଲେ କାଣା ହେବା ବାଇଗଣ ଭର୍ତ୍ତା। ତ ହରବର ତରବର ଥି ମୁଇଁ ଇଟା କହିଦଉଛେଁ। ତ ଦେଇଦେଲି ଏଥି ମୁଇଁ ବାଇଗଣକେ ବାଛି ବୁଛାକି ରଖିଥିଲି ମୁଇଁ ପୋଡ଼େଇ ସାରିଲା ବାଦ, ପୋକ୍ ପୁକା ନିନ ତ ବୋଲିକିରି। ତ ଭଲ୍ ଥିଲା ବାଇଗଣଟା। ତ ବାଇଗଣକେ ବି ଦେଇକିରି ମୁଇଁ ଭଲ୍କିରି ବିଲେଇ ଦେଲି, ଟିକେ ବିଲେଇ ଦେଲି। ଆଉ ତାପରେ ଏଥି ମୁଇଁ ଦେଇଦେମି ଧନିଆ ପତର୍ କାଟି କାଟିକିରି। ତ ଧନିଆ ପତର୍ ବି ଦେଇଦେଲି ମୁଇଁ ଏଥି। ଧନିଆ ପତର୍ ଦେଇ ସାରିଲା ବାଦ ଭଲ୍କିରି ଫେର୍ ଟିକେ ଘାଣ୍ଟି ଦେମି। ତ ହେଇଗଲା ବାଇଗଣ ଭର୍ତ୍ତା, କୁଲୁଥ୍ ଦାଏଲ୍, ଆଲୁ ଭଜା ଆଉ ଭାତ୍। ଏତ୍କି ଏ ଗୁରୁବାର ଦିନର୍ ରେସିପି ମୋର୍। ତ ଭଲ୍କି ଏଇଟା ମୁଇଁ ଘାଣ୍ଟି ଦେଲି। ଦେଖୁନ୍ ଏନ୍ତା ହେଇଛେ। ତ ରନ୍ଧାବଢ଼ା ସରିଯାଇଥିଲାନ, ଗାଧେଇ ଗୁଧାକିରି ପଲେଇ ଆସିଥିନୁ ଆମେ ଏଇଟା ଆଉ ଖାଇ ବସିଛୁଁ। ମୁଇଁ ଆଉ ଛୋଟ ନିନି ଖାଇ ବସିଛୁଁ। ନିନିର୍ ବାପା ଗାଧଉଛନ୍, ନୁହେଁ ସାରନ୍ତନ ଗାଧି। ତମେ ଖାଉଥ ବୋଲିକିରି କହିଲେ ବି ଏଇଟା ଆମେ ଖାଉଛୁଁ ଦୁଇ ଲୁକ। ତ ଦେଖୁନ୍ ଆମର୍ ଦୁଇଟା ମାକଡ଼କେ କେନ୍ତା ଖେଲୁଛନ୍ ଯେ। ଇଟା କାଲିର ବେଲବୁଡ଼ାର ଭିଡ଼ିଓ ଏ, ଟିକେ ନିନି କରିଥିଲା ତ ଦେଇଦେସି ବଏଲି। ତ ଦେଖୁନ୍ କେନ୍ତା ଖେଲୁଛନ୍ ଦୁହି ପଟ ଯେ। ଏଟା ସେ ଭାଞ୍ଜି ଗଛ ଉପରେ ଚଢ଼ିଛନ୍ ଆଉ ଆମର୍ ଛୋଟୁ ଇଟା ତଲ୍ ଆଡ଼ୁ ଠେଲୁଛେ। ତ ଛୁଆମାନଙ୍କର୍ ଏନ୍ତା ହି ଖେଲ୍ ଏ, କାଁ କର୍ମା। ଆଉ ଆଜିର ଭିଡ଼ିଓ ଏତ୍କି ଏ। ଭିଡ଼ିଓଟା ଯଦି ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ଟେ କରବାର୍କେ ବିଲକୁଲ ବି ନି ଭୁଲବେ। ଆଉ ମୋର୍ ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍ ତ ସବସ୍କ୍ରାଇବ୍ କରବାର୍କେ ବିଲକୁଲ ନି ଭୁଲବେ। ଫେର୍ ଦେଖା ହେମା ମୋର୍ ନୂଆ ନେକ୍ସଟ ଭିଡ଼ିଓରେ। ତବ ତକ୍ ରହିଲି, ବାଏ।